ଆଜି ଆମେମାନେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମଟନ୍ ଆଳୁ ଝୋଳ ବନେଇବା, ତାହା ବି ପୁଣି ସବୁଠୁ ସହଜ ଆଉ ସବୁଠୁ ସ୍ୱାଦିଷ୍ଟ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମଟନ୍ ଆଳୁ ଝୋଳ ବନେଇବା ପାଇଁ ଆମକୁ ତ ପ୍ରଥମେ ଏଇଠି ମଟନ୍ ଦରକାର। ସେଥିପାଇଁ ଏଇଠି ମୁଁ 1 କେଜି ମଟନ୍ ନେଇଛି ଆଉ ମଟନ୍କୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଆଉ ଏଇ ମଟନ୍ରେ କିଛି ଚର୍ବି ରଖିଛି। ଯଦି ଆପଣଙ୍କୁ ଚର୍ବି ଖାଇବା ପସନ୍ଦ, ତେବେ ମଟନ୍ କିଣିଲା ବେଳେ ନିହାତି କିଛି ଚର୍ବି ଆଣିବେ, ଯାହାଫଳରେ କି ମଟନ୍ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ମଟନ୍କୁ ଧୋଇ ସାରିଲା ପରେ ମଟନ୍ରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଆଗକୁ ବି ୟୁଜ୍ କରିବା, ସେଥିପାଇଁ ଏଠି ଟିକେ କମ୍ ହିଁ ଦେଇଥିବେ। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏବେ ଏଥିରେ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ତା ସହିତ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଭରିକି ମିଟ୍ ମସଲା। ମିଟ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏବେ ଏଥିରେ 2 ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ସାଙ୍ଗରେ ଏଇଠି ଆମେ 2 ଚାମଚ ଦେଇଦେବା କଞ୍ଚା ସୋରିଷ ତେଲ। ଦେଖିବେ, ଏମିତି କଞ୍ଚା ସୋରିଷ ତେଲ ଦେଇକି ମଟନକୁ ମ୍ୟାରିନେଟ୍ କଲେ ମଟନର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏବେ ଏଥିରେ ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଦୁଇ ଫାଳ ଲେଖା କାଟିକି ଦେଇଦେଇଛି। ଆଳୁର ବିଲକୁଲ ବି ଚୋପା ଛଡ଼େଇବେ ନାହିଁ। ଏ ସବୁ ଜିନିଷକୁ ଏବେ ବହୁତ ଭଲସେ ମିକ୍ସ କରି ନେବା। ଆଳୁକୁ ମଟନ୍ ସହିତ ଏମିତି ମ୍ୟାରିନେଟ୍ କଲେ ଆଳୁଟା ଖାଇଲା ବେଳେ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ଏଇ ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ୟାକୁ ଆମେ କଭର୍ କରିକି ପାଖାପାଖି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ତ ଆଜିର ମଟନ୍ କିଛି ଖାସ୍ ହେବାକୁ ଯାଉଛି, କାହିଁକି ନା ଏଇ ମଟନ୍କୁ ମୁଁ ପିତ୍ତଳ ହାଣ୍ଡିରେ ବନେଇବାକୁ ଯାଉଛି। ତ ମଟନ୍ର ଟେଷ୍ଟଟା ତ ପିତ୍ତଳ ହାଣ୍ଡିରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ପିତ୍ତଳ ହାଣ୍ଡି ନାହିଁ, ତେବେ ୟାକୁ ନର୍ମାଲ ହାଣ୍ଡି ନହେଲେ ପ୍ରେସର କୁକର୍ ନହେଲେ କଡ଼େଇରେ ମଧ୍ୟ ଆପଣମାନେ ବନେଇକି ରେଡ଼ି କରିପାରିବେ। ହାଣ୍ଡି ଆମର ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ଛୋଟ ଗିନା ପାଖାପାଖି ଦେଇଦେଇଛି ସୋରିଷ ତେଲ, ମାନେ 150 ml ପାଖାପାଖି ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଆମର ଭଲସେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଗୋଟେ ଚାମଚ ଜିରା, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଚାରୋଟି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ନେଇଥିଲି। ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିଦେବା। ଆଉ ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜକୁ ଆମେ ଏମିତି ହିଁ ଭାଜିବା, ୟାଠୁ ବେଶୀ ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ତ ଏବେ କ'ଣ କରିବା ନା, ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ। ତ ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛି, କାହିଁକିନା ଆମେ ରାଗ ପାଇଁ ଆଗରୁ ଲଙ୍କା ଗୁଣ୍ଡ ୟୁଜ୍ କରିଥିଲେ। ତା ସହିତ ଅଧ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ। ଆଉ ଏଇଠି ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ୟାକୁ ଟିକେ ହାଲକା ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ଅଦା ରସୁଣକୁ ଭାଜିଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯାଇଛି। ତ ଏବେ କ'ଣ କରିବା ନା, ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇଦେବା। କିନ୍ତୁ ଏଥିରୁ ମୁଁ ଆଳୁକୁ ଅଲଗା କରି ରଖିନେଇଛି, କାହିଁକିନା ଆଳୁଟା ଜଲ୍ଦି ସିଝି ଯାଇଥାଏ ଆଉ ମଟନ୍କୁ କୁକ୍ ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ। ତ ଆଳୁକୁ ସାଇଡ଼୍ରେ ରଖିନେଇଛି ଆଉ ସବୁ ମଟନ୍କୁ ଏଇ ମସଲା ସାଙ୍ଗରେ ଦେଇଦେଇଛି। ଏଇ ମଟନ୍କୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ମିକ୍ସ କରିସାରିଲା ପରେ ୟାକୁ ଏବେ ଆମେ କଭର୍ କରିକି ପାଖାପାଖି 15ରୁ 20 ମିନିଟ୍ ପାଇଁ ଭଲସେ ଟିକେ କଷି ନେବା। ଆଉ କଭର୍ କଲାବେଳେ ଆପଣ ମଝିରେ ମଝିରେ ନିଶ୍ଚିନ୍ତ ଗୋଟେ ମିନିଟ୍ ଗ୍ୟାପ୍ରେ ଘୋଡ଼ଣୀ କାଢ଼ିକି ୟାକୁ ଥରେ ଲେଖା ଘାଣ୍ଟି ନେଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମଟନ୍କୁ କଷିବାର ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ମଟନ୍ରେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ମଟନ୍ ଆମର ହାଲକା ହାଲକା ସଫ୍ଟ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏଠି କଣ୍ଟାରୁ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏହି ସମୟରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେବା। ତା ସହିତ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ମଧ୍ୟ ଏହି ସମୟରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ତା ସହିତ ଏଇଠି ମୁଁ ତିନିରୁ ଚାରୋଟି କଞ୍ଚା ଲଙ୍କା ଦେଇଦେଇଛି ଟିକେ ଭଲ ଫ୍ଲେଭର ପାଇଁ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମଟନ୍କୁ କଷିଲା ବେଳେ ଯଦି ମସଲା ଆପଣଙ୍କୁ ଟିକେ ଡ୍ରାଏ ଲାଗେ, ତେବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ୟାକୁ ଭଲସେ କଷି ପାରିବେ। ତ ଏବେ ମୁଁ ସବୁ ଜିନିଷକୁ ଭଲସେ ମିକ୍ସ କରି ନେଇଛି। ଏବେ ୟାକୁ ଆମେ କଭର୍ କରିକି ଆଉ 10ରୁ 15 ମିନିଟ୍ ପାଇଁ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ମଟନ୍କୁ ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେଇଛି। ଆଗରୁ ମୁଁ ମଟନ୍କୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିଥିଲି ଆଉ ତାପରେ ପାଖାପାଖି 10 ମିନିଟ୍ କଷିଛି, ମାନେ ଟୋଟାଲ୍ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ମଟନ୍କୁ କଷି ନେଇଛି। ଆଉ ମଟନ୍ ବି ଏଠି ଆମର 60ରୁ 70% ଭଳିଆ ସିଝିଗଲାଣି।
ତେବେ ଏଥିରେ ଆମେ କିଛି ପାଣି ଦେଇଦେବା। ତ ଏଇଠି ଜମା ବି ଆପଣ କଞ୍ଚା ପାଣି ଦେବେନି, ଗରମ ପାଣି କରିକି ଦେବେ, ଦେଖିବେ ମଟନର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ମୁଁ 1 ଲିଟର ପାଖାପାଖି ପାଣି ଦେଇଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଆଉ ଯଦି ପ୍ରେସରରେ ବନାଉଥିବେ, ତ ଏଠି ଟିକେ କମ୍ ପାଣି ଦେବେ। ଯେହେତୁ ୟାକୁ ମୁଁ ହାଣ୍ଡିରେ ବନାଉଛି, ତ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଟେକିଂ ନେବ। ଏବେ ୟାକୁ ଆମେ କଭର୍ କରିକି ପାଖାପାଖି 15ରୁ 20 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମଟନରେ ପାଣି ଦେଇ ସାରିଲା ପରେ ୟାକୁ ମୁଁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେଇଛି। ଆଉ ଦେଖନ୍ତୁ, ମଟନରେ କେତେ ସୁନ୍ଦର କଲର୍ ଆସିଛି। ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ଘର ସାରା ଖେଳି ଯାଉଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏବେ ଏଥିରେ କ'ଣ କରିବା ନା, କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ତା ସହିତ ଏଠି ଗୋଟେ ଚାମଚ ପାଖାପାଖି ଗରମ ମସଲା ଦେଇଦେବା। ଏ ସବୁ ଜିନିଷକୁ ଟିକେ ବହୁତ ଭଲସେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ମଟନ୍ ଝୋଳର କନସିଷ୍ଟେନ୍ସିକୁ ଆପଣମାନେ ନିଶ୍ଚିନ୍ତ ଥରେ ଦେଖନ୍ତୁ। ଦେଖିପାରୁଥିବେ, ଏଠି ବିଲକୁଲ ବି ବେଶୀ ବହଳିଆ ବନିନି କିମ୍ବା ବେଶୀ ପତଳା ମଧ୍ୟ ବନିନି। ଯେତିକି ସମସ୍ତଙ୍କୁ ପ୍ରାୟ ନର୍ମାଲ ପସନ୍ଦ, ସେମିତି ହିଁ ବନିଛି। ଆଉ ଦେଖନ୍ତୁ, ମଟନ୍ ମଧ୍ୟ ଆମର ଭଲସେ ସିଝି ଯାଇଛି, କିନ୍ତୁ ବହୁତ ଜୋର ଗରମ ଅଛି, ହାତରେ ଛୁଇଁ ହେଉନି। ସେଥିପାଇଁ ଏଠି ମୁଁ ଆପଣଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, କଣ୍ଟାରୁ ବହୁତ ଇଜିଲି ଅଲଗା ହେଇଯାଉଛି। ତ ପରଫେକ୍ଟ ଭାବରେ ଆମର ମଟନ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇ ମଟନ୍ ଆଳୁ ଝୋଳକୁ ଆପଣମାନେ ଗରମ ଗରମ ଭାତ ସହିତ ନହେଲେ ତ ରୁଟି ପରଟା ସାଙ୍ଗରେ ଖାଇପାରିବେ। ଦେଖିବେ, ପୁରା ମଜା ଆସିଯିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ମଟନ୍ ଆଳୁ ଝୋଳକୁ ଥରେ ଏମିତି ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।